ଶ୍ରୀରାମ ଲକ୍ଷ୍ମଣ ଚାହିଁ ବୋଲେ ହନୁମାନ।
ଆଉ
କେବଳ ଦେଶରେ ଘର।
ଆଉ କେ ତୁମର ମାତା ପିତା, କି ନାମ ତୁମର?
ଶିରେ ଜଟା ଭାର କରେ ଧରି ଅନୁସର। କେ ତୁମର ପିତା ମାତା, କି ନାମ ତୁମର?
ଆଉ କି ପାଇଁ ଦୁର୍ଗମ ପଥେ ଭ୍ରମଣ ତୁମ୍ଭର?
ବୀରବର,
କେଉଁ ଦେଶରେ ତୁମର ଘର? କାହାର କୁମାର? ଏ ଜତି ବେଶ ଧରି ବନସ୍ତରେ ବୁଲୁଛ, ମତେ ଟିକେ ବୁଝାଇ ଦିଅ, ତୁମ ମାତାଙ୍କର ନାମ କଣ, ତୁମ ପିତାଙ୍କର ନାମ କଣ?
ଶୁଣି ରାମ ଲକ୍ଷ୍ମଣ କହନ୍ତି ମଞ୍ଜୁବାଣୀ।
କଣ କହୁଛନ୍ତି?
ଅଯୋଧ୍ୟାଙ୍କ ଘର। ମୋର ପିତାଙ୍କ ନାମ
ଆଚ୍ଛା।
ତାହାଙ୍କ ନନ୍ଦନ ମୁଁ ନାମ ରଘୁନାଥ। ସୌମିତ୍ରୀ ନାମରେ ଯେ ସୌମିତ୍ରାଙ୍କ ସୁତ।
କଣ କହୁଛ ବାବା?
ମୋର ଭାଇ ସୌମିତ୍ରୀ, ତାଙ୍କର ନାମ ହେଉଛି ଲକ୍ଷ୍ମଣ ବୀର ଏବଂ ମୋର ନାମ ହେଉଛି ରାମଚନ୍ଦ୍ର।
ତୁମ ନାମ ରାମ, ତାଙ୍କ ନାମ ଲକ୍ଷ୍ମଣ।
ପିଲାମାନେ ପାଟି ବନ୍ଦ କରନ୍ତୁ। ପିତା ସତ୍ୟ ପାଳି ଆମେ ବନକୁ ଆଇଲୁ, ଗୋଦାବରୀ କୂଳେ ଜଣୀ ହରାଇଲୁ।
ଏ ଦ୍ୱିଜବରେ, ସୀତା ସତ୍ୟ ପାଳନ ନିମନ୍ତେ ମୁଁ ବନକୁ ଆସିଥିଲି।
କଣ କହୁଛ? ଆଚ୍ଛା।
ଏବଂ ମୋର ଭାଇ ଲକ୍ଷ୍ମଣ ଏବଂ ଜାନକୀ ସୀତା ଦର୍ଶନ ଆସିଥିଲେ।
ହଁ।
ଗୋଦାବରୀ ନଦୀ କୂଳରେ ଘର କରି ରହିଥିଲୁ। ସେଠାରେ ମୋର ପ୍ରାଣପ୍ରିୟକୁ କିଏ ଚୋରି କରିନେଲା।
ଆଚ୍ଛା।
ତେଣୁ କରି ବନରେ ବୁଲୁଛୁ ବିନାଥ, ଆହେ ଭରତ ତୁମ୍ଭ କୁଳ।
ତେଣୁ ଆମ୍ଭେ ଏହି ବନ ମଧ୍ୟରେ ସୀତାକୁ ଖୋଜୁଅଛୁ। ଏବେ ତୁମ୍ଭର ପରିଚୟ କଣ, ଆମକୁ ବୁଝାଇ ଦିଅ।
ମୁଁ ବୁଝାଇ ଦେଉଛି ପ୍ରଭୁ।
ଶୁଣିଣ ପବନ ସୁତ ସନ୍ତୋଷ ହୋଇଲା, ପୂର୍ବ କଥା ହେତୁ କରି ଚିତ୍ତେ ବିଚାରିଲା। କର ଯୋଡ଼ି କହେ ମୁହିଁ ପବନ କୁମାର, ମାତା ତମ ଜନନୀ ଘର କିଷ୍କିନ୍ଧା ନଗର।
ସୁଗ୍ରୀବ ମଉଳା ମୋହର, ଏବେ ରହିଅଛି ସୁଗ୍ରୀବର ସଙ୍ଗତ।
ଭାଇ ବୀରବର, ମୋର ମାତା ନାମ ହଉଛି ଅଞ୍ଜନା। ମୁଁ ଏବେ ବାୟୁ ସୁଗ୍ରୀବର ମୋର ହଉଛନ୍ତି ମଉଳା। ମୁଁ ତାଙ୍କରି ସୁଗ୍ରୀବରଙ୍କ ପାଖରେ ରହିଛି।
ଏତେ କହି ନିଜ ରୂପ ଧରି ଉଭା ହେଲା, ଦେଖି କରି ତାହାକୁ ପୁଛିଲେ ରଘୁବର। ମୁକୁଟ କୁଣ୍ଡଳ କଣ୍ଠେ ନବରତ୍ନ ହାର, ବାନର ହୋଇଣ କାହୁଁ ଆଣିଛୁ ହେ ବୀର।
କଣ କହୁଛ?
ମୁକୁଟ କୁଣ୍ଡଳ ତୁମେ ମୋର କୋଉଠୁ ପାଇଲ?
ହନୁମନ୍ତ ବିଚାରେ ଅଟନ୍ତି ନାରାୟଣ, ମୁକୁଟ କୁଣ୍ଡଳ କାହୁଁ ଚିହ୍ନିଲେ ଆପଣ।
ମହାପ୍ରଭୁ, ପ୍ରଣାମ କରୁଛି।
ଏତେ କହି ମାରୁତି ଯେ ନମସ୍କାର କଲା, ପୂର୍ବ କଥା ସମସ୍ତ ଯେ ବୁଝାଇ କହିଲା।
ମହାପ୍ରଭୁ, ପ୍ରଣାମ କରୁଛି।
ବେଦପତି ପ୍ରସନ୍ନରେ ଦେଇଅଛନ୍ତି, ଶୁଣି ମନୁ ସନ୍ତୟତେ ଟିକେ ରଘୁପତି।
ମହାପ୍ରଭୁ, ପୂର୍ବେ ବେଦପତି ମୋତେ କୁଣ୍ଡଳ କିରୀଟି ଦେଇଥିଲେ, କହିଥିଲେ ଯିଏ ଏ କୁଣ୍ଡଳ କିରୀଟି ପିନ୍ଧିବ, ତୁ ସ୍ୱୟଂ ଜାଣିବୁ, ତୋର ସେ ସ୍ୱୟଂ ନାରାୟଣ, ତୁ ତାଙ୍କ ସ୍ୱୟଂ ବୈକୁଣ୍ଠ କରୁଛୁ, ତୁ ତାଙ୍କର ଭକ୍ତ।
ହନୁମନ୍ତ ମୁଖ ଚାହିଁ ବୋଲେ ରଘୁମଣି, ଦେଖିଥିଲେ କପି କର କେନେ ଧରଣୀ।
ହଁ ପ୍ରଭୁ।
ମୁଁ ହେଉଛି ସେଇ।
ହନୁମନ୍ତ ବୋଲେ ମୁଣ୍ଡ ଜାଣେ ଚାପଧର, ଋଷ୍ୟମୁଖେ ଅଛନ୍ତି ଯେ ସୁଗ୍ରୀବ ବୀର।
ମହାପ୍ରଭୁ, ମୁଁ ସୀତାଙ୍କ ବିଷୟରେ କିଛି ଜାଣି ନାହିଁ। ଦୟାକରି ସେ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଅଛନ୍ତି, ସେଠାକୁ ଗଲେ ତାଙ୍କ ବିଷୟରେ କିଛି ପଚାରି ବୁଝିବା।
ତାହାକୁ ପୁଛିଲେ ସେ କଥା ଦେବେ କହି। ଶୁଣି କଥା ଲତି ରଘୁ ସାଇଁ।
ତାପରେ ହନୁବୀର, ଶୀଘ୍ର ପଥ କଢ଼ାଅ, ଶୀଘ୍ର ସୁଗ୍ରୀବଙ୍କ ପାଖକୁ ଯିବା।
ହଁ ପ୍ରଭୁ।
ଏହା ଶୁଣି ହନୁମନ୍ତ ଆଗରେ ଚଳିଲେ। ତିନି ଜଣ ମୁଖ ଗିରିଲେ ମିଳିଲେ। ଆଉ ଦୂରୁ ଦେଖି ଭୟ ତାଙ୍କୁ କଲେ ସୁଗ୍ରୀବର। କିସେ ପ୍ରାଣ ଜୀବ ଅତି ବାଳି ତାର।
ନିଶ୍ଚୟ ମୋର ପ୍ରାଣ ଗଲା। ଏ ବାଳିର ଚାର ହେଉଛନ୍ତି, ମୋତେ କେହି ରଖିପାରିବେନି। ନିଶ୍ଚୟ ମୋର ପ୍ରାଣ ଗଲା।
ଭୟ କରି କୋଠେ ଲୁଚିଆ ରହିଲା। ଭୟ କରି କୋଠେ ଲୁଚିଆ ରହିଲା। ବିକ୍ରମ ଏହା ଭିତରେ କହିଲା।